Hello viewers, hi, welcome my new vlog. ଆଜି ପକୋଡ଼ି ଟିକେ କରି ବୋଲିକିନା ଭାବୁଥିଲି। ବର୍ଷା ହେଉଛି ତ 2-3 ଦିନ ହେଲାନା, ଫେର୍ ବି ମୁଇଁ କିନି ଏମିତି ଲାଇଟ୍ ବି ନାଇଁ ରହବାର୍। ବ୍ଲଗ୍ ବନାବାର୍ ଲାଗି ଇଚ୍ଛା ଲାଗୁଛେ, ବ୍ଲଗ୍ ବନେଇ ବି ନାଇଁ ପାରବାର୍ କିଛି ବି। ସେଥିର୍ଲାଗି ଫେର୍ ବି ବର୍ଷା ମାସେ ବର୍ଷା ବି ହଉଛେ, ବର୍ଷା ମାସ ତ ନାଇଁ ସେ, ବର୍ଷା ବି ହଉଛେ ଟିକେ ଟିକେ, ଲଘୁଚାପ ଅଛେ ତ ନିହେ। ପକୋଡ଼ି ଖାଇବାର୍ ଲାଗି ବହୁତ ଇଚ୍ଛା ଥିଲା, ସେଥିର୍ଲାଗି ପକୋଡ଼ି ଟିକେ ବନାସି ବୋଲିକିନା ଭାବଲି। ଆଉ କାଣା କହିବି, ଆପଣମାନେ କେମିତି ଅଛନ୍ କହ? ସେଥିର୍ଲାଗି ତ ଭଲ୍ ବି ନା ଲାଗ୍ବାର୍, ଲାଇଟ୍ ନାଇଁ ରହବାର୍ ଲାଗି। ଯେତେବେଲେ ଭିଡ଼ିଓ ବନାଇ ବୋଲିକିନା ମୁଇଁ ନିଜେ ଭାବୁଛେଁ, ସେତେବେଲେ ଲାଇଟ୍ ନାଇଁ ରହବାର୍, ଲାଇଟ୍ ପଲଉଛେ। ଫେର୍ ନିକେ ଆଉ ରେଡ଼ି ହେଇଥିବା ବେଲେ ଆର୍ ଫେର୍ ଲାଇଟ୍ ପଲଉଛେ, ତ ଲାଇଟ୍ ନାଇଁ ବି ଆସିପାର୍, ନାଇଁ ଆସ୍ବାର୍। ସେଥିର୍ଲାଗି ଭିଡ଼ିଓ ବନେଇବାକେ ଇଚ୍ଛା ବି ନାଇଁ ଲାଗ୍ବାର୍। ସେଥିର୍ଲାଗି ଆର୍ କାଣା କରବି, କାଣା କରି ଭାବ୍ଲି। ଏବେ ଲାଇଟ୍ ପଲେଇଥିଲା ବୋଧେ, ନିକେ ସବୁ କରିଦେଇଥିଲି ନା ବୋଲେ ପକୁଡ଼ି ଯେନ୍ ବେସନ୍, ପିଆଜ୍, ତାପରେ ନୁନ୍, ତାପରେ ସୋଡ଼ା ସବୁ ପକେଇକିନା, ମରିଚ, ଧନିଆ ପତର୍ ପୁରା ପକେଇକିନା ସବକେ ମିକ୍ସ ପୁରା ମିଶେଇଥିଲି ନା, ପେନ୍ ଟିକେ ଦେଇକିନା 2-3 ପୁରା ଏମିତି ବେଲେ ଟିକେ ସବୁକେ ମିଶେଇକିନା ରଖିଦେଇଥିଲେ କିନି ଫୁଲିକିନା ଭଲ୍ ହେସି ପକୋଡ଼ିଟା। ସେଥିର୍ଲାଗି ରଖିଦେଇଥିଲି। ଫେର୍ ଲାଇଟ୍ ଆସ୍ଲା। ଲାଇଟ୍ ଆସ୍ଲା ପରେ ନିଏ ଝଟ୍ସେ କରି ପକାସି ବୋଲିକିନା ଭାବ୍ଲି, ଝଟ୍ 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 ପୁରା ଜଲ୍ଦି ସେ କରି ପକାଲି। ତାପରେ ଯେତେ କରି ସାର୍ବା ଭିତରେ ନି ସେତେ ଲାଇଟ୍ ଆଉ ଭାଗିଗଲା। ତାପରେ ହେ ଭଗବାନ, ମୁଇଁ ଯାହା ବି ହେଇଥାଉ ଗୋଟେ ବ୍ଲଗ୍ ଗୋଟେ କରିପାରିଲି ବୋଲିକିନା ଭାବ୍ଲି। ବ୍ଲଗ୍ ବନାବାର୍ ଲାଗି ବହୁତ ଇଚ୍ଛା ତ ବ୍ଲଗ୍ ବନେଇ ବି ନା ପାରୁଛେଁ। ଲାଇଟ୍ ପ୍ରୋବ୍ଲେମ୍ ଅଛେ ଆମର୍ ଇନ, ଲାଇଟ୍ ଭଲ୍ସେ ରହେବାର୍ ନାଇଁ ନା, ସେଥିର୍ଲାଗି। ପକୁଡ଼ି ତ ବନଉଛେଁ, ପକୁଡ଼ି ଖାଇବି। ମୋର୍ ତ ବହୁତ ଇଚ୍ଛା ଅଛି ପକୁଡ଼ି ଖାଇବାର୍ ଲାଗି। ପକୁଡ଼ି ବହୁତ ପସନ୍ଦ ମୋର୍ ବି। ଆପଣମାନେ ଖାଇବେ ବେଲେ ଆସନ୍ ପକୁଡ଼ି। ଯେନ୍ତା ନିକା ପୁରା ଗାଧି ଗୁଧା ସାରିକିନା କିନି ଆସିକିନା ଏମିତି ଭଗବାନକେ ପୂଜା ଗୋଟେ କରିଦେଇକିନା, ତାପରେ ଯେନ୍ତା ସେନ୍ତା ପୁରା କୁରି କୁରା ହେଇକିନା ସିନ୍ଦୁର ଫିନ୍ଦୁର ଟିକେ ପୁରା ମାଖି ମୁଖାକିନା ଜଲ୍ଦି ସରେଇଦେବି ବୋଲିକିନା ପୁରା ରେଡ଼ି, ପୁରା ଜଲ୍ଦି ଜଲ୍ଦି ସେ କାମ କରିଦଉଛେ ନା ପୁରା। ସେଥିର୍ଲାଗି ବେଶୀ ବି ଏମିତି ବେଲେ ବେସନ ବୁସନା ଏମିତି ମିଶେଇବାଟା ଦେଖେଇ ନାଇଁ ପାର୍ଲି ନା ମୁଇଁ। ଏଇଟା ଫାଷ୍ଟ ଟିକେ କରିଥିଲି ପ୍ରଥମ ନେ, ଦେଖ ଟିକେ। ହଁ, ତାପରେ ଆଉ ନିହା ପକେଇଛେଁ, ଦେଖ ଏବେ। ପକୁଡ଼ି କିନି ଯେତେ ଫୁଲ୍ଲେ କିନି ବେସନ, ଲୁନ୍, ନିକେ ସୋଡ଼ା, ମରିଚ, ଧନିଆ ପତର୍ ଇଏ ସବୁ ପୁରା ମିଶିକିନା ଟିକେ ଫୁଲ୍ଲେ କିନି ପକୁଡ଼ି ଭଲ୍ ରହେସି, ସ୍ମୁଥ୍ ବି ରହେସି ଆର୍ ଖାଇବାର୍ ଲାଗି ବି ଭଲ୍ ଲାଗ୍ସି। ସେଥିର୍ଲାଗି ଜଷ୍ଟ ଟିକେ ବି 2-3 ମିନିଟ୍ ବି ନିକେ ଏମିତି ଫୁଲେଇକିନା ପ୍ଲେଟ୍ ଗୋଟେ ଢାବିକିନା ରଖିଦେଲେ ତାପରେ କଲେ ଭଲ୍ ହେସି। ତେଲ୍ ଟିକେ ଗରମ ବେଶୀ ବି ନାଇଁ ହେଇଥିବା, କମ୍ ବି ମିଡ଼ିୟମ୍ ଗରମ ଥିବା ନିକେ ପକୁଡ଼ି ପକାଲେ ବଢ଼ିଆ ହେସି ପକୁଡ଼ିଟା। ଦେଖ ପକୁଡ଼ି କେତେ ଭଲ୍ ହେଇଛେ। ପକୁଡ଼ି ଭଲ୍ ହେଇଛେ ବୋଲେ କମେଣ୍ଟ କରିକି ନିହାତି ଜଣାବ।